ମାନେ କହିଦଉଛି ତୁ ଆଉ।
ମୋ ଭଙ୍ଗା ଚାଳିଆରୁ ଗୁହାରି କରୁଛି, ମୋ ଭଙ୍ଗା ଚାଳିଆରୁ ଗୁହାରି କରୁଛି, ନେଇ ଯାରେ ସ୍ୱର୍ଗଦ୍ୱାର, ତୁ ନେଇ ଯାରେ ସ୍ୱର୍ଗଦ୍ୱାର। ଦୁଃଖରେ ରହିକି ଭୋକରେ ମରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସଣ୍ଡେ, ଟିକେ ଉଠିବା ଲେଟ୍ ହେଇଗଲା, ବ୍ଲଗ୍ ବି ଟିକେ ଲେଟ୍ରେ ଆରମ୍ଭ ହେଲା ଆଜି। ସେପଟରେ ବିନି ଉଠିକି ଯାଇ କ'ଣ ତାଙ୍କର ରୋଷେଇବାସ ପାଇଁ ବ୍ୟବସ୍ଥା କଲେଣି। ତାଙ୍କୁ ମୁଁ କହିଥିଲି କାଲି ଚକୁଳି ପିଠା ବନେଇବା ପାଇଁ। ଦେଖିବା ସେ ଦେଖି ସେପଟରେ କ'ଣ କରୁଛନ୍ତି। ଚାଉଳ ଧୁଆ ଚାଲିଛି, ବିରି ଚାଉଳ। ଇଏ ସେଇ କିଣା ବିରି, ଏଠି ତ ଗାଁ ବିରି ମିଳିବନି। କିଣା ବିରି ଆଣିଥିଲୁ ମଲରୁ।
ଭଲ ଚୋପା ଜଲ୍ଦି ଛାଡ଼ି ଯାଉଛି।
ଚୋପା ଛଡ଼ା ବି ମିଳେ।
ଚୋପା ଛଡ଼ା ଭଲ ଟେଷ୍ଟ ମିଳେ ନା, ଏଇଗୁଡ଼ାର ଟିକେ ଚୋପା ରହିଲେ ଟିକେ ଟେଷ୍ଟ ଭଲ ମିଳେ ଫିର ବି।
ସେ ଚୋପା ଛଡ଼ାରେ ତାର ଟେଷ୍ଟ ଅଲଗା ଆସିବ, ୟାର ଟେଷ୍ଟ ଅଲଗା ଆସିବ, ସେଥିପାଇଁ ଏଇଟା ନେଇକି ଆସ। ଏଠି ତ କମ୍ ସେ କମ୍ 160 କି 170 ଟଙ୍କା ଆମ ଏଠି କିଲୋ ପଡ଼ିଯାଉଛି ଗୁଜୁରାଟରେ। ଗାଁରେ ତ ବହୁତ, ଯାହାହେଲେ ବି ଗୁଜୁରାଟ ଅପେକ୍ଷା ବହୁତ କମ୍ରେ ମିଳିଥାନ୍ତା।
ନା ସାଙ୍ଗମାନେ, ତ ସେତେବେଳେ ତ ମୁଁ ଚାଉଳ ଧୋଉଥିଲି। ଏବେ ମୁଁ ଚାଉଳ ଧୋଇ ଦେଇକି ବାଟି ବି ନେଇଛି। ବାଟି ନେଇଛି ଏଥିପାଇଁ, ଏହା ବାଟି ଦେଇକି ରଖିଦେବି, ତାହେଲେ ସେ କିଛି ସମୟ ପରେ ଫୁଲିଯିବ। ଫୁଲିଗଲେ ଦେନ୍ ମୁଁ ଏବେ ଯାଉଛି ଭଜା ପାଇଁ ରେଡ଼ି କରିଦେବି ଯେଉଁ ବି ଆଳୁ ଫାଳୁ, କାରଣ ସେ ବିମ୍ସ ଆଣିବାକୁ ଯାଇଛନ୍ତି। ସେ ଆଣିଲା ଭିତରେ ମୁଁ ଆଳୁ ଫାଳୁ ବାକି ଯେଉଁ ସବୁ ରହିବ କାଟି ଦେଉଛି। କାଟି କୁଟିକିନା ରଖିଦେଇକି ନେକ୍ସଟ ଅନ୍ୟ କାମ କରିବା। ଠିକ୍ ଅଛି, ତ ଚାଲନ୍ତୁ।
ଏତିକି ବଞ୍ଚିଛି ଆଉ ଏତିକି ନେଇକି ଯିମି। ଆଉ ବାକି ପୋଟଳ ଫୋଟଳ ଘରେ ଅଛି, ମିଶେଇକି ଭାଜିଦେବା। ଆଉ ଆଜି ବିମ୍ସ ନେବାର ଥିଲା, ସେଥିପାଇଁ ଖାଲି ବିମ୍ସ ଏତିକି ବଞ୍ଚିଛି। ବାକି ସବଜି ବି ବେଶୀ କିଛି ନାହିଁ ଏଠି। ଏଠି କଦଳୀ ବି କିଲୋ ହିସାବରେ ବିକ୍ରି ହେବ, ଗୋଟା ଦେବେନି, କିଲୋ। ଏ କେଲା କେସେ? 50 ଟଙ୍କା କିଲୋ କେଲା। ଏତିକି ବିମ୍ସ ଅଛି, ନେଇକି ଯିମି ଆଉ। 160 ଟଙ୍କା ବିମ୍ସ କିଲୋ। 150 ଗ୍ରାମ ଖଣ୍ଡେ ହେଲା, 100 150 ଗ୍ରାମ ଯେତିକି ହେଲା ନେଇକି ଆସିବୁ। ଆଜି ପିଠା ସାଙ୍ଗରେ ବିମ୍ସ ଭଜା ଖାଇବାକୁ ଟିକେ ଇଚ୍ଛା ଥିଲା, ସେଥିପାଇଁ ଯାହା ଯେତିକି ହେଲା ନେଇକି ଯିବା। ଆଉ ବାକି ଦେଖେ, ଏଇଠୁ ଅଣ୍ଡା ନେଇଯିବି, ତା ସାଙ୍ଗରେ ଭୁଜିଆ କରିଦେବା, ଭଲ ଲାଗିବ। ଅଣ୍ଡା ବି ଏଠି ମୋତେ ଲାଗୁଛି ବୋଧେ କିଲୋ ହିସାବରେ ବିକୁଥିବେ, କରୁଥିବେ ନା ଗୋଟା ଦିଅନ୍ତି। ଆଉ କିଛି ଦିନ ପରେ କିଲୋ ହିସାବରେ ଅଣ୍ଡା ବି ବିକିବେ। ତାଙ୍କ ପାଇଁ କିଛି ନୂଆ କଥା ନୁହଁ, ସବୁ କିଲୋ ହିସାବରେ। 100 ଟଙ୍କାର ଡଜନ ଅଣ୍ଡା ଏଠି, 50, ଛଅଟାକୁ 50 ଟଙ୍କା, ମାନେ 8 ଟଙ୍କା ପ୍ଲସ୍ ପଡ଼ିଲା ଅଣ୍ଡା ରେଟ୍। ରେଟ୍ ସବୁ ଜିନିଷର ବଢ଼ୁଛି। ଛଅଟାକୁ 50 ଟଙ୍କା ଅଣ୍ଡା ଏଠି, ଡଜନ 100 ଟଙ୍କା। ଛଅଟା ନେଇକି ଯାଉଛି। ଏ ବୁଢ଼ାର ସବୁବେଳେ ଟିକେ ବେଶୀ ରେଟ୍ ରହେ ସବୁବେଳେ ସବୁ ଜିନିଷ ଉପରେ। ଅଲଗା ବାକି ଦୋକାନ ବନ୍ଦ ଅଛି, ମୁଁ ମେନ୍ ମାର୍କେଟକୁ ଯାଇନି, ପାଖକୁ ପଳେଇ ଯାଇଥିଲି। ମାର୍କେଟ ଗଲେ 7 ଟଙ୍କା ଲେଖା ସାୟଦ ମିଳିଯିବ ଅଣ୍ଡା। ଏ ବୁଢ଼ାର ଡଜନ 100, ହାଫ୍ ଡଜନକୁ 50 ଟଙ୍କା, ମାନେ 8 ଟଙ୍କା ଉପରେ ଅଣ୍ଡା ରେଟ୍ ପଡ଼ୁଛି, 8.5 ଟଙ୍କା ପାଖାପାଖି। ଏଠି ସବୁ ମନ ଇଚ୍ଛା ରେଟ୍, ଏମିତି ନୁହେଁ କି ଫିକ୍ସ ରେଟ୍ କିଏ ବିକିବେ। ଆଜି ଏ ପାଖ ଦୋକାନୀ 8 ଟଙ୍କା ବିକୁଛି, ତା ପାଖ ଦୋକାନୀ 9 ଟଙ୍କା ବିକିବ, 10 ଟଙ୍କା ବିକିବ, ଜଣେ 6 ଟଙ୍କା ବି ବିକିବ। ତମ ନେନେ ନେବ, ନ ନେନେ ନାହିଁ, ତମ ଇଚ୍ଛା। ବିମ୍ସ କମ୍ ଥିଲା, ସେଥିପାଇଁ ପୋଟଳ ଆଳୁ ମିଶେଇକି ଭାଜିଦେମୁ। ଇଚ୍ଛା ଥିଲା ବିମ୍ସ ଖାଇବା, ସେଥିପାଇଁ ନେଇକି ଆସିଲି, ନହେଲେ ଆସିନଥାନ୍ତି। 100 କି 150 ଗ୍ରାମ ଭିତରେ ହେଲା ଜମାରୁ ବିମ୍ସ। ବାକି ପୋଟଳ ଆଳୁ ମିଶେଇକି ଭାଜିଦେମୁ। ସେ ପତାକୋବି, ଭେଣ୍ଡି ଫେଣ୍ଡି ଅଛି, ଏସବୁ ପଛରେ ହେବ। ଏଠି ଇଏ ବିସ୍କୁଟ ଖାଇବା ଚାଲିଛି ଏପଟରେ, ସେପଟରେ ପରିବା କଟା ବି ଚାଲିଛି। ମୁଁ ବି ଗୋଟେ ଦୁଇଟା ଖାଇଦେବା ବିସ୍କୁଟ।
କ'ଣ ହେଲା?
ମୋ ବିସ୍କୁଟ।
ତୋ ବିସ୍କୁଟ? ଆଣିକି କିଏ ଦେଇଥିଲା?
ମୁଁ ଯାଇଥିଲି ପା।
ବିସ୍କୁଟ ଗୋଟେ ଖାଇଦେନି ବୋଲି ଅନଉଛି, ଆଣିକି ଦେଇଛି ମୁଁ। ଦୁର୍ଗା ପୂଜା ଯାଇକି ଆସି କାଳୀ ପୂଜା ଆସିଲାଣି, କିନ୍ତୁ ଗରମ କମୁନାହିଁ।
ରିଟର୍ନ କର।
ଝାଳ ମାର୍କେଟ ବାହାରେ ସେ ଖରା ଦେଖେଇବି ସାଥେ ଚିକ୍ ଚିକ୍ ଖରା, ସେ କ୍ୟାମେରା ବି କାମ କରିବନି, ଏତେ ଜୋର ଖରା ହେଉଛି। ସେ ବି ସକାଳେ କେତେଟା 10:30 11ଟା ଖଣ୍ଡେ ହେଇଛି ସାଥେ, ତା ଦେହରେ ଏତେ ଜୋର ଖରା।
9:30, ଖରା ଦିନ ତ ସକାଳ 6ଟାରୁ ହିଁ ଖରା ଆସିଯାଏ, ଯେମିତି ଦିନ 9ଟା 10ଟା। ଗୁଜୁରାଟ ତ ସେଇଥିପାଇଁ ଟିକେ ଆଡଭାନ୍ସ।
ଗୁଜୁରାଟ ନୁହେଁ, ଏଥର ଓଡ଼ିଶାରେ ବି ଗରମ ଅଛି, ସବୁଆଡ଼େ ଗରମ ଅଛି। ଶୀତ ଦିନ କେବେ ଆସିବ ତାର ବି ଅତା ପତା ନାହିଁ। ଶୀତ ଦିନ ଆସିଲେ ଜଲ୍ଦି ସରିଯିବ, ଗରମ ଦିନଟା ଖାଲି ବେଶୀ ଲମ୍ବା ରହିବ।
ଗାଁରେ କିନ୍ତୁ
ଦେଖାଉଛି ତମକୁ ସେ ବାହାରେ କେତେ ବଡ଼ ଖରା ହେଉଛି। ସକାଳ ଦେଖନ୍ତୁ କେତେ ଖରା, ଗରମ ବି ପ୍ରବଳ। ଏଇଟା ଆମ ବାହାର ବାଲକୋନିର ଭ୍ୟୁ। ବାହାରଟା ପଡ଼ିଆ, ଏଠି ମନ୍ଦିର, ଏଠି ଘର ବନିଥିଲା, ଏବେ ଉପରେ ବନିଛି ନୂଆ ଘର। ଏବାଟେ ଯିବୁ ଆମର ରୋଡ଼ ବାହାରିବୁ ସେପଟରେ। ଏଇଟା ଆମ ସୋସାଇଟି। ଗରମ ପ୍ରବଳ। ସଇଲା ନା ନାହିଁ ଭଜା?
ଭଜା ନା ଆଉ କଣ, ସରିଯିବ ସାଙ୍ଗେ ସାଙ୍ଗେ। ଆଳୁ ସିଝିବ, ବିନ୍ସ ସିଝିବ।
ଆଉ ଟିକେ ପକଉନୁ ହଳଦୀ।
ହେଇଯିବ। ହଳଦୀଟା କଲର୍ ଭଲ ଅଛି ସେଇଥିପାଇଁ।
କୋଉଠି କଲର୍ ଆସିଲା କାଇଁ?
ଆଉ କ'ଣ ପୁରା ହଳଦୀ ହଳଦୀ ଗନ୍ଧେଇ ମତେ ଖାଇବ ନା କ'ଣ?
ଆଉ କେତେ ସମୟ ଲାଗିବ?
ସିଝିଗଲାଣି ଏବେ, ଆଉ କେତେ ସମୟ ଲାଗିବ? ଅଳ୍ପ ଟାଇମ୍ ଲାଗିବ। ପୋଟଳ କଣ ଭାଜିନି ସେଟା?
ମୁଁ ଯାଉଛି।
90% ତ ହେଇଗଲାଣି ଭଜା। ଟିକେ ଖାଲି ପୋଟ ପୋଟ କରିକି ଭାଜିଦେଲେ ହେଇଯିବ। ସାର୍ ଏବେ ତାଙ୍କର କପଡ଼ା କାଚିବାରେ ବ୍ୟସ୍ତ। କମ୍ପାନୀ ଡ୍ରେସ୍ ବାବା।
ଖାଲି ରୁମାଲ।
ଆଉ କିଛି କପଡ଼ା ଧୁଆ ହଉ ନ ହଉ, ସେ ରୁମାଲ ତିନିଟା ଆଗେ ଧୁଆ ହବ, ଯାଇ ଯାଉ ପଛେ। ସେଇଟା ହିଁ ତମ ପିନ୍ଧିବା କପଡ଼ା ଜାଣିଛୁ।
ଗରମ ଯୋଉଭଳିଆ ହଉଛି, ଘଣ୍ଟାକରେ ଗୋଟେ ରୁମାଲ ଚେଞ୍ଜ କରିବା।
ଆଉ ନୁହଁ କ'ଣ? ହଉ ଧୁଅ।
ଯା ସେପଟ, ଜଲ୍ଦି କର, ଭୋକ କଲାଣି। ସେଇ କଢ଼େଇରେ ଭଜା ଭାଜିଥିଲେ, ସେଇଥିରେ ଆମଲେଟ୍ କରିଦେଲେ।
ତମେ ଏକାଟିଆ ଖାଇବ, ତମର କି କାମ କରିବ? ପିଠା କରିବା ଜାଗାରେ ମୁଁ କାହିଁକି ଅମଲେଟ୍ କରିବା?
ଆମଲେଟ୍ରେ ଯେମିତି ଇଏ ଗୋଟେ ଅଳେଇଚ କ'ଣ ଏଟା?
ନା, ଏଇଟା ଚକୋ ପାଉଡର।
ଗୋଲମରିଚ ଗୁଣ୍ଡ ପକେଇଲା ଭଳିଆ ଦେଖାଯାଏ ନା, କଳା କଳା ଟିକେ ଟିକେ ସେଇଭଳିଆ ଦେଖାଯାଏ।
ଚକୋ ପାଉଡର ପଡ଼ିଛି, ଚକୋଲେଟ୍ ପାଉଡର ଭେରାଇଟି।
ଭଜା ସଇଲା, ଖାଲି ପିଠା ହବ, ଏବେ ଖିଆ ହବ ଆଉ। ଏବେ ସକାଳ ଖାଇବା ରେଡ଼ି। ସେପଟେ ବିନି ପିଠା କରୁଛି, ସେ ଗାଧେଇକି ଠାକୁର ଫାକୁର ପୂଜା କରି ସେ ଖାଇବେ। ମୋତେ ଭାରି ଭୋକ କଲାଣି, ଆଉ ରହି ହେଉନି। ହଁ, ମସ୍ତ ଖାଇବା। ଏବେ ସନ୍ଧ୍ୟା ହେଇଗଲାଣି, ବୁଲିବାକୁ ଟିକେ ବାହାରକୁ ଆସିଥିଲୁ। ଖାଇ ପିଇକି ରେଷ୍ଟ ଶୋଇ ପଡ଼ିଥିଲି, ଟିକେ ନିଦ ଆସିଥିଲା। ଗରମ ତ ପ୍ରବଳ ହେଉଛି। ସନ୍ଧ୍ୟା 6ଟା ହେଲାଣି ଆସିକି, ଫିର୍ ବି ଯେଉଁ ଗରମ, ଖାଲି ଖାଲି ଛିଡ଼ା ହେଇଛୁ ଫାଙ୍କା ରାସ୍ତାରେ, ଝାଳରେ ବୁଡ଼ିଗଲ। ଇଏ ତାଙ୍କର କ'ଣ ପିତା ତଡ଼ି ଜହ୍ନି ଫନି ଖୋଲିକି ବାହାର କଲେ।
ଜହ୍ନି ନୁହଁ, ଏଇଟା ପିତା ତଡ଼ି ଯୋଉ ମାରି ହୁଅନ୍ତି।
କୋଉଟା ପିତା ତଡ଼ି?
ଏ ପିତା ତଡ଼ି ଏଇଠି ଜଣା ପଡ଼ିବ।
ଇଏ ତ ବକଟ ବକଟ, ଗାଁରେ ତ ବଡ଼ ବଡ଼ ପିତା ତଡ଼ି।
ଇଏ ଗୋଟେ ଖାଲି ଆଙ୍ଗୁଳି ଘଷି ହବ।
ଜହ୍ନି ଗଛ, ପିତା ତଡ଼ି ସବୁ ବାହାରେ ହୁଏ, ରୋଡ଼ରେ ଜହ୍ନି ଫନି ଗଛ ମାନେ କେହି ନିଅନ୍ତିନି।
ଖାଇକି ବାହାର କଲା ପରେ ସେଇ ସବୁ ଫଳ।
କାକୁଡ଼ି ଗଛ, କଲରା ଗଛ ରୋଡ଼ରେ ବହୁତ ହେଇଛି। ସେଇଟା ନବ ନା କ'ଣ?
ନେଇକି ଯାଉଛି, ନେଇକି ଯିମି, ନେଇକି ଯାଉଛି।
ପିତା ତଡ଼ି ଗାଁକୁ ନେଇକି ଯିବୁ ନା?
ନା, ଆଜି ଆକୁ ଛଡ଼େଇମି, ସେ ଗଳିରେ ଯେତିକି କୁକୁର ଅଛନ୍ତି ଘଷିକି ଆଣୁଛନ୍ତି ସମସ୍ତେ।
କୁକୁରମାନଙ୍କୁ ଗାଧୋଇବାକୁ ସେ ପିତା ଧରି ନେଇକି ଏଇଆ ହେଇ ତ।
ନହେଲେ ଏଇଟା ଆମ ଏଇଟା ନା ଏଇଟା ଆମ ସ୍ପେଶାଲ ହନି ପାଇଁ ନେଇକି ଯିମି, ହନି ପାଇଁ।
ଏଇ ଦେଖ, ଏଇ ତା ବନ୍ଧୁ। ହନି ଏତେ ନାଶନା ନୁହଁ, ତାକୁ ଏଇଥିରେ ଗାଧେଇ ଦବା।
ସେ ନାଶନା ତ ନୁହଁ, ବାକି ତା ପାଇଁ ଏଇଟା ଭଲ। ତା ଦେହ ପିତା ଫିତା ହେଲେ ବ୍ୟାକ୍ଟେରିଆ ତାକୁ ଟିକେ ଦୂର ରହିବ।
ଏଠି ରୋଡରେ ନଈ ଫୁଲ।
ଏଇ ଦେଖା ଦେଖା, ପୋଖରୀ ଦେଖା ଏଠି। ଇଣ୍ଟ୍ରୋଡ୍ୟୁସ୍।
ଏଇଠି ଗାଧେଇବ।
ପୋଖରୀ।
ଗାଧେଇବ ଏଇସାଥେ।
ହଁ, ମୁଁ ହିଁ ଜମ୍ପ ମାରିବି ନା।
ସୁଇମିଂ ପୁଲ ଏଇଠି।
ସୁଇମିଂ ପୁଲ ଏଇଟା, ସୁଇମିଂ ପୁଲ।
ନଦୀ ପାର କରିଦବା।
ମୁଁ କରୁଛି, ଦେଖା ଆଗେ, ତାପରେ ତମେ ନିଅ। ଗଛଟା ଏଠି ତ ବହେ। ଏ ସବୁ ଅଛି।
20 का, 30 का, कितने का चाहिए?
20 दीदी।
क्या करूँ, वो करो कि ये करो? 20 का करो।
ଆଉ ଗୋଟେ ରାତି ହେଲାଣି, ଆସି କୋଉଠି ବସିକି ବାଦାମୀ ଖାଉଛି ଦେଖ। ମୋବାଇଲ ଚାଲିଛି, ଖା ମ।
କଳାଟା ଆଇଲା, କଳାଟା ଆଇଲା, ଏଇ କଳାଟା ଭିଡ଼ିଓ।
ଗୋଟେ ମନ୍ଦିର ଆଗରେ। ଆସିଗଲେ, ତାଙ୍କ ସାଙ୍ଗକୁ ଫୋନ୍ କରିଥିଲେ, ଆସିଗଲା। ଏ ନାଜ ମାରୁଛି ତାକୁ, ଆସୁନି।
ଓ କ୍ୟାମେରା।
କ୍ୟାମେରା ଦେଖିକି ପଳେଇଲା ସିଏ।
ମଶା।
ମଶା ଦେଖାଯିବନି। ଏ ବିନି ସାଙ୍ଗ। ମା ଧରିକି କାମୁଡ଼ିବ, ଆସି ଅନେଇଛି ପଛପଟରେ। ଦେଖ ନା, ବନ୍ଦ କର। ତା ମା ଅନେଇକି ଛିଡ଼ା ହେଇଛି, ଧରିକି ବହେ କାମୁଡ଼ିବ। ମୁଁ କ'ଣ ହୁଁ। ଗରମ ପାଇଁ ଏଇଟା ସବୁଠାରୁ ବେଟର, ଆଉ କିଛି ଭଲ ଲାଗୁନି ନା। ଖାଇବାକୁ କିଛି ଭଲ ଲାଗୁଛି ନା ପିଇବାକୁ କିଛି ଭଲ ଲାଗୁଛି।
କିନ୍ତୁ ପିଉଛ, ତୁ ପିଉଛ।
ଖାଲି ଏଇଟା ବା, ଏଇ ଥମ୍ସଅପ୍ଟା ଛଡ଼ା କିଛି ଭଲ ଲାଗୁନି ଖାଇବାକୁ। ଆଉ ଜଣେ ତ ମାଜା ଧରି ରହିଛି ଆଉ।
ଦୋକାନ ଦ୍ୱାରା ଧାରଣା ପଡ଼ିଥିଲା ମୋ।
ଯୋଉଠି ଯିବ ବସି ପଡ଼ିବ। ସେଦିନ ଜୁଡ଼ିଓ ଆସିଥିଲୁ, ପୁଅ ପାଇଁ ଗୋଟେ ଜ୍ୟାକେଟ୍ ନେବାର ଥିଲା, ଜ୍ୟାକେଟ୍ ଆସିନଥିଲା। ଆଜି ବି ଆସିବୁ ବୁଲିବୁ, ଚାଲ ବୁଲି ଆସିବା, ଦେଖିବା ଜ୍ୟାକେଟ୍ ଆସିଛି କି ନାହିଁ। ଦିୱାଲି ପାଇଁ ଅଫର୍ ଲାଗିଛି ଏଠି। କ୍ରୋମାରେ ସବୁ ଇଲେକ୍ଟ୍ରିକ୍ ଜିନିଷ ଅଛି।
ଶୁଭୁନି?
ଆଉ ସେପଟଟା ହେଲା ଜୁଡ଼ିଓ। କ'ଣ?
ଉପରେ କଲେକ୍ସନ ଯିବା ଦେଖିବା।
ଉପରେ କ'ଣ ଏଇ ଏସି ଫେସି କିଣିକି ଘରକୁ ନେଇକି ଯିବୁ? ବେଶୀ ବି ଘରକୁ ଯିବାର ଅଛି ଆମର ଏଇ କିଛି ଦିନ ଭିତରେ।
ଅଲଗା ଦେଖିବା ନା ଜିନିଷ କ'ଣ, ପୂଜା ପାଇଁ ଅଫର୍ ତ ଆସିଛି, କ'ଣ କ'ଣ ଆସିଛି ସେଠି ଦେଖିବା। ଦେଖିବା ପ୍ଲସ୍ ଦେଖେଇବା, ଦେଖିବା ପ୍ଲସ୍ ଦେଖେଇବା, ସରି।
ସଣ୍ଡେ ପାଇଁ ଭିଡ଼ ବି ଅଛି ବହୁତ। ଜୁଡ଼ିଓ ଭିତରୁ ବାହାରି ଆସିସାରିଲୁଣୁ। ଯାଇଥିଲୁ ଜିନିଷ ପାଇଁ, ସେଟା ପସନ୍ଦ ଆସିଲାନି। ବେଶୀ କଲେକ୍ସନ୍ ବି ଆସିନି ଏଇଟା ତ ୱିଣ୍ଟର ପାଇଁ। ବାଦାମ ଅଧା ଖାଇଥିଲେ, ବାହାରିକି ଆଉ ଅଧା ଖାଉଥା। ଆଗ ନାଶନା କାହିଁ କରୁଛୁ?
ଜିନିଷ ନେମି ନା ନାଶନା କରି ଜିନିଷ କରିଛି।
ଏ ମଶା କାମୁଡ଼ୁଛନ୍ତି ପଛପଟ। ଆଉ କୁଆଡ଼େ ଯିବା ଏବେ? ହାଁ, ଆ ଭିତରେ କିଛି ନବାର ନାହିଁ, ଖାଲି ଯାଇ ବୁଲିବୁ ଆଉ ଛଡ଼ା।
ଏଠି ବି କ'ଣ ନେଇଥିଲେ କି ଯାଇକି ଆମେ ବୁଲି ଯୋଉ ଆଇଲେ।
ଏଠି ଯାଇଥିଲେ ତ ଗୋଟେ ଜିନିଷ ପାଇଁ, ଗୋଟେ ପସନ୍ଦ ଆସିଲାନି।
ଆଇଲାନି, ଏଠି ବି ଯିବା ଦେଖିବା ଆମେ।
ନା, ଯିବାନି ଏବେ, ଯିବା ତାହେଲେ ଅଲଗା କୁଆଡ଼େ ବୁଲାବୁଲି କରିବା।
ଆଉ ବୁଲିବାକୁ କିଛି ଟାଇମ୍ ନାହିଁ, ଚାଲ ଘରକୁ।
ଖାଇ ପିଇକି ଯିବା। କ'ଣ କହିଲା ବାଦା? ମୁଁ ଖାଇବି, ମୋ ପେଟ ଫୁଲ, ମୁଁ ଖାଇବି। ବେଶୀ ତିନିଟା ଚାରିଟା ଖାଇବି। हाँ, तो मैं इसको मना है खाना, फिर भी खा। तो ମନା ହେଇଥିଲା।
କେବେ କେବେ ତ ଚଳିଥାନ୍ତା ନା, ସବୁବେଳେ ତ ଖାଉନି। କେତେ ଦିନ ପରେ ଆଣିଛୁ?
ଦିଟା ଖାଇବୁ।
ଗୋଟେ ଖାଇବି, ରାଗ ଲାଗିଲା।
ରାଗ ଲାଗୁଛି ତାକୁ, ବିନା ଖଟା ପାଣି ଦବ, ଖଟା ପାଣି लगा। इसको खाली सूखा दे दो, पानी तीखा लगा। ଅନେକ ଭାଗ ପଡ଼ିବ, କେତେବେଳେ ଗୋଟେ ଖାଇବ, କେତେବେଳେ ବାଣ୍ଟ ପଡ଼ିବ, ଗୋଟେ ଖାଇବ। ମନା କରିନି, ପାଣି କଣ ଦେଇଦେଲୁ। ବାଟରେ ଆସିଲା ବେଳେ ମୋର ଗୋଟେ କଳାକାର ସାଙ୍ଗ ଦେଖା ହେଇଗଲେ, ପବିତ୍ର ପ୍ରଧାନ, ଏ କାହ୍ନା ଚୌଧୁରୀ, ସେପଟରେ ରାଣୀ ପଣ୍ଡାଙ୍କ ଭାଇ। ନିଶା ମହାଣଙ୍କ କ'ଣ ପୁତୁରା ହିସାବ।
ନୂଆ ମାର୍କେଟକୁ ଆଇଛୁ। କାନା କେତେ ଆଡ଼େ ଗଲା?
ମୁଁ ଯେତେ ରୁମ୍କୁ ଯାଇକି ଆକୁ ଛାଡ଼ିକି ତାଙ୍କ ରୁମ୍କୁ ଯିବି, ତାଙ୍କ ରୁମ୍ରେ ବି ଦେଖିବି, ତାଙ୍କର ବି ଚାଲିଛି 100 100ରେ ଖେଳ।
ତମ ରୁମରେ
ବୁଲାବୁଲି କରିକି ରୁମ୍କୁ ଆସିଲୁଣି। ତାକୁ ଏବେ ଘରେ ଛାଡ଼ିକି ମୁଁ ଯିମି ଯେଉଁଠି ମୁଁ ଆଗରୁ ରହୁଥିଲି, ଆମର ସାଙ୍ଗମାନେ ଅଛନ୍ତି, ତାଙ୍କ ରୁମ୍କୁ ଯିମି ଆଜି।
ଶୁଭିଲା।
ମୁଁ ଆଗରୁ
ଦେଖ, ଆମ ଗଳିକି ସ୍ୱାଗତ କରିବା ପାଇଁ ଆମ ୱାଚମ୍ୟାନ୍ ଦେଖ, ବ୍ୟାକ୍ କ୍ୟାମେରା କରି ଦେଖିଲ।
ମୁଁ ବର୍ତ୍ତମାନ ମୋ ଆଗ ରୁମ୍କୁ ଆସିଛି। ଏଇ ଆଉ ଗୋଟେ କଳାକାର ଆମର, ସେ ବାହାରିଲା ଦିନରୁ ଫୋନ୍ ଆଉ କାନରୁ ବାହାରୁନି ତାର। ବାକି ଜଣେ ଦୁଇ ଜଣ ଖଣ୍ଡେ ଡ୍ୟୁଟି ପଳେଇଛନ୍ତି, ଆଉ ଜଣେ ଜଣେ ସେପଟରେ ତାଙ୍କର କ'ଣ ଚାଲିଛି, ତାଙ୍କର 100 100ରେ ସୁଟିଂ ଚାଲିଛି ସେପଟରେ। ତାଙ୍କର ଗୋଟେ ସ୍ପେଶାଲ ଆଇଟମ୍ ହେଉଛି,
ବ୍ଲଗ ଭିତରେ ବ୍ଲଗ।
ତାଙ୍କ ସ୍ପେଶାଲ ଆଇଟମ୍
welcome କରିବା ଆମେ।
ତାଙ୍କର ବି ବ୍ଲଗ୍ 100 100ରେ ସୁଟିଂ ଚାଲିଛି। ତାଙ୍କର ଯେଉଁ ସ୍ପେଶାଲ ଆଇଟମ୍ଟା ହେଉଛି, ସେଇଟା ଦେଖିବାକୁ ତାଙ୍କ ଚ୍ୟାନେଲକୁ ଯିବ, ସାମଲ ଫ୍ୟାମିଲି। ସେଠି ଗଲା ପରେ ଦେଖିବ ଆଜି ତାଙ୍କ ସ୍ପେଶାଲ ଆଇଟମ୍ଟା। ଆମେ ଆଉ ତାଙ୍କର ଆଇଟମ୍ଟା ଦେଖିଦେଲେ ତାଙ୍କର ଆଉ ମନ ଦୁଃଖ ହେଇଯିବ କରିବ, ତାଙ୍କ ମନ ଦୁଃଖ ହେଇଯିବ।
ନା, ମନ ଦୁଃଖ ହବନି।
ଆମ ମନ ଦୁଃଖ ହବନି, ଆମେ ତମକୁ ବି ସପୋର୍ଟ କରୁଛୁ।
ବାକି ସବୁ କୁଆଡ଼େ ଗଲେ?
ବାକି ସବୁ ଆଜି ଡ୍ୟୁଟି ପଳେଇଛନ୍ତି। ସଣ୍ଡେ ବି ଆମେ ପିଲା ଡ୍ୟୁଟି ପଳେଇଛନ୍ତି। ଆଜି ଆମେ ଚାରି ଜଣ ଅଛୁ, ତମକୁ ଲଗେଇଲେ ପାଞ୍ଚ। ଆଜି ଆମେ ଛୋଟ ଭୋଜିର ଆୟୋଜନ କରୁଛୁ, ସେଇଟା ବ୍ଲଗରେ ଆପଣ ଦେଖିଲେ ଜାଣିପାରିବେ।
ଆଉ ଜଣେ ପୁରା ଦିବାନା। ଆଉ କବି କିଛି କହିବ?
କହିବାର ତ ବହୁତ କିଛି ଅଛି, ଟିକେ
ହଉ, କଥା ହେଇସାର, ଦେଖିବା କ'ଣ କହୁଛ।
କହିବି ଆଉ।
ହଉ, ତାଙ୍କର ଡାଇରେକ୍ଟର ଆଉ କ'ଣ ଏଡିଟର।
ଆମେ ଭାଇକି ଆମେ ସପୋର୍ଟ କରୁଛୁ ବ୍ଲଗରେ, ଭାଇକି ଏଡିଟିଂରେ ଆଉ ଡାଇରେକ୍ସନରେ ଆମେ help।
ପୁରା ଷ୍ଟାଣ୍ଡ ଫାଣ୍ଡ ଧରିକି, ମୋବାଇଲ ଧରିକି 100 100ରେ ଖେଳ ଚାଲିଛି। ଆଉ କେତେ ବାଟ ସୁଟିଂ ସରିଲା ନା ଚାଲିଛି ତମ ଆଜି?
ଚାଲିଛି ସୁଟିଂ। ଏତେ ଆମେ ବିଜି ରହୁଛୁ, ଆମ ଦୁଇଟା ବ୍ଲଗ୍ ଅଲରେଡ଼ି ପେଣ୍ଡିଂରେ ପଡ଼ିଛି। ମୋ ପାଖରେ ଟାଇମ୍ ହେଉନି ଯେ ମୁଁ ଏଡ଼ିଟ୍ କରିବା ପାଇଁ। ତ ଡେଲି ରାତି 2ଟା ପର୍ଯ୍ୟନ୍ତ ଏଡ଼ିଟ୍ କରୁଛି, ପୁଣି ମର୍ଣ୍ଣିଂରେ ମୋତେ ହେଉଛି କମ୍ପାନୀ ଯିବାକୁ ପଡ଼ୁଛି। ତାପରେ ହେଉଛି ଆଜି ବି ଗୋଟେ ବ୍ଲଗ୍ ସୁଟିଂ ଚାଲିଛି, ସେଇଟା ବାକି ଅଲରେଡ଼ି ଆମ ପାଖରେ ତିନିଟା ବ୍ଲଗ୍ ହେଇଗଲାଣି। ଯାହା ହେଉଛି ଆମେ ଟ୍ରାଏ କରୁଛୁ ୱିକଲି ମିନିମମ୍ ତ ଆପଣଙ୍କୁ ଦୁଇଟା ବ୍ଲଗ୍ରେ ହେଉଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ତା ପଛରେ କେତେ ପରିଶ୍ରମ କରୁଛୁ। ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆମ ଚ୍ୟାନେଲ୍, ବିଭୂତି ବାବୁଙ୍କ ଚ୍ୟାନେଲ୍। ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ ମତାମତ ସବୁବେଳେ କମେଣ୍ଟ ମାଧ୍ୟମରେ
ସେଇ କଥା, ଗୋଟେ ଗୋଟେ ବ୍ଲଗ୍ ବନେଇକି ଏଡ଼ିଟ୍ କରିକି ଛାଡ଼ିଲା ବେଳକୁ କେତେ କଷ୍ଟ।
ଆମେ ଭାବିନଥିଲୁ, ଆମେ ଦେଖୁ ସବୁବେଳେ ମଜା ଲାଗେ। ଯେତେବେଳେ ଆମେ ନିଜେ କରୁଛୁ, ଭିଡ଼ିଓ ବନଉଛୁ, ଏଡ଼ିଟିଂ କରୁଛୁ, ତାକୁ ଚ୍ୟାନେଲରେ ପକେଇକି ସବୁ ପବ୍ଲିଶ କରି ଆପଣ ଏଣ୍ଟରଟେନ୍ କରିବା। ତାପରେ ଆପଣ ଯେଉଁ 10 ମିନିଟ୍ ଦେଖୁଛନ୍ତି ଗୋଟେ କ୍ଲିପ୍ କି 15 ମିନିଟ୍ ଦେଖୁଛନ୍ତି, ସେଇଟା ଆମର ମିନିମମ୍ ହେଉଛି 8 ଘଣ୍ଟାର ସୁଟିଂ। 8 ଘଣ୍ଟା ତାର ସୁଟିଂ, ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ ଏଣ୍ଟରଟେନ୍ ସେଇ ଜିନିଷ ପାର୍ଟ ରଖୁଛୁ।
ଆଉ ତା ଦେହରେ ଏଡ଼ିଟିଂ କେତେ ସମୟ ଲାଗୁଛି?
ଏଡ଼ିଟିଂ ମିନିମମ୍, ଏଡ଼ିଟିଂ ଷ୍ଟାର୍ଟିଂ ଟାଇମ୍ ଲାଗୁଥିଲା, ଏବେ ମିନିମମ୍ ଗୋଟେ ଦେଢ଼ ଘଣ୍ଟାରେ ଏଡ଼ିଟିଂ ହେଇଯାଉଛି। ଜଷ୍ଟ ବିଜିଏମ୍ କାମ ଟିକେ ରହିଯାଉଛି। ବିଜିଏମ୍ ଟିକେ ଭଲ ହେଲା ପରେ ଆପଣଙ୍କୁ ଦେଖାଉଛି।
ଆଉ ତାଙ୍କ କତିରେ ବ୍ଲଗ୍ ଆଭେଲେବୁଲ୍ ଅଛି, ତାଙ୍କର ଟାଇମ୍ ହଉନି ତାଙ୍କୁ ଏଡ଼ିଟ୍ କରିବାକୁ। ମୋତେ ବ୍ଲଗ୍ ବନେଇବାକୁ ଟାଇମ୍।
ହବ, ଆସ୍ତେ ଆସ୍ତେ ସବୁ ହବ, ଆମେ ସବୁ ଏକାଥରେ ଗ୍ରୋ କରିବା।
ଠିକ୍ ଅଛି, ଏବେ ଆଉ କିଛି ଦିନ ପରେ ମୁଁ ଗାଁକୁ ପଳେଇବି। ଗାଁକୁ ଗଲା ପରେ ସେଠି ସେତେବେଳେ ସାୟଦ ବ୍ଲଗ୍ ଆମର ଆସିବ, ହପ୍ତାକୁ 2ଟା 3ଟା ବ୍ଲଗ୍।
ମୁଁ ଟିକେ ଚ୍ୟାନେଲ ପଛରେ ରହୁଛି ଆଉ ମତେ ଟିକେ ଲୋକ ଦେଖିବା ଟିକେ କମ୍ ହଉଛି। ଦେଖନ୍ତୁ।
ଆଜି ପିଲା କମ୍ ଅଛନ୍ତି ରୁମ୍ରେ।
କଥା ହଉଛି ସେପଟେ shooting
ଡ୍ୟୁଟି ପଳେଇଛନ୍ତି ଦୁଇ ତିନି ଜଣଙ୍କର। ସେପଟେ ସୁଟିଂ ପାଇଁ ଡାକିଲେଣି ତାଙ୍କ ପ୍ରଡ୍ୟୁସର ନା କ'ଣ। ଏ ରୁମ୍ରେ ଦେଖନ୍ତୁ, ବଢ଼ିଆ ମଜା ଠାକୁରକୁ ସଜେଇ ରଖିଛନ୍ତି ମୟୂର ପକ୍ଷୀ ଆଣିକି। ମୟୂର ପକ୍ଷୀ ଆହୁରି ବି ପ୍ରବଳ ରଖିଛନ୍ତି, ଦେଖାଉଛି ତମକୁ। ଏଇ ଦେଖ, କେତେ ମୟୂର ପକ୍ଷୀ।
ଆପଣମାନେ ଦେଖନ୍ତୁ, ସେ ଟୋନ୍ଟାକୁ ଆମେ କେମିତି ଗୀତଟାକୁ ବିଜିଏମ୍ ସହିତ ମ୍ୟାଚ୍ କରୁଛୁ, କେଉଁ ଭଏସଟା ଦେବୁ, ସେଇ ଭଏସଟା ମୁଁ ତାକୁ କହୁଛି, ସେଇ ହିସାବରେ ସେ ହେଉଛି ଯାଇକି ମୁଁ ଦୁଇ ପଦ ଆପଣଙ୍କୁ ଶୁଣୁଛି ତା କୋରସଟା। ସେ କୋରସଟା ଆପଣଙ୍କୁ ଭଲ ଲାଗିଲେ ଆପଣ କମେଣ୍ଟ କରିବେ। କୋରସ କ'ଣ? ଆପଣ ମ୍ୟୁଜିକ୍ ଭିତରେ ବସିଲେ କୋରସ ହେଲା ହେଉଛି ମେନ୍ ହେଉଛି ଗୀତର ପଙ୍କ୍ତି ଯୋଉଟା କହନ୍ତି। ଏଇଟା ଗୋଟେ ଭଜନ, କାଳିଆକୁ ଲେଖାଯାଇଛି, ବହୁତ ସୁନ୍ଦର ଲେଖିଛନ୍ତି ପବିତ୍ର। ମୋ ଭଙ୍ଗା ଚାଳିଆରୁ ଗୁହାରି କରୁଛି, ମୋ ଭଙ୍ଗା ଚାଳିଆରୁ ଗୁହାରି କରୁଛି, ନେଇ ଯାରେ ସ୍ୱର୍ଗ ଦ୍ୱାର, ତୁ ନେଇ ଯାରେ ସ୍ୱର୍ଗ ଦ୍ୱାର। ଦୁଃଖରେ ରହିକି ଭୋକରେ ମରୁଛି।
ଏବେ ମୁଁ ରୁମ୍କୁ ଆସିସାରିଲିଣି। ଆସିବା ଟିକେ ଲେଟ୍ ହେଇଗଲା। ତାଙ୍କ ରୁମ୍ରେ ଥିଲି, ଖାଇବା ପିଇବା କରିକି ଆସିଲି, ଟିକେ ଲେଟ୍ ହେଇଗଲା। ଆଉ ସିଏ ବିନି ଶୋଇଲାଣି, ନିଦ ଆସିଲାଣି ତାକୁ। ମୁଁ ତାକୁ ଡାକିନି, ସେ ଶୋଇଛି, ଶୋଇଥାଉ। ଆଉ ଆଜି ବ୍ଲଗ୍ଟା ଏଇଠି ସରୁଛି। ଆଶା କରୁଛି ଭଲ ଲାଗିଥିବ। ମଜାମସ୍ତି ବି ବହୁତ ହେଇଛି ଆଜି। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭଲ ଲାଗିଥିବ ଯଦି କମେଣ୍ଟ ବି କରିବେ। ରହୁଛି, ଗୁଡ଼୍ ନାଇଟ୍।